ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆମର ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଆମର ଅଶେଷ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମେ ଆଜ ବହୁତ ଖୁସି ଅଛୁ। ହେମଗିରବାସୀ ଆମକୁ ଯେନ୍ 50 ଲକ୍ଷ ଟଙ୍କାର ଅନୁଦାନ ମିଳିଛି, ଆମର ଗାଁ ଗାଁରେ ଯେନ୍ ଟିକେ ପୁରା ପଛରେ ରହିଯାଉଥିଲା, ଏଛେନ୍ ଆମକୁ ବହୁତ ଭଲ ଲାଗଲା ଯେ ଆଗଦି ଯାଇପାରବା, ଆମର ଗାଁ ମାନେ ଟିକେ ଆଉ ସୁନ୍ଦରତା ହିସାବରେ ରହିପାରବା, ଯେନ୍ତାକି ରୋଡ ରାସ୍ତା ନେଇଥାଇ ରୋଡ ରାସ୍ତା ହୋଇପାରବା। ତାପରେ ଯେତ୍କି ବି ଯେନ୍ 50 ଲକ୍ଷକୁ ଦେଇଛନ୍, ସେତ୍କି ଯେତ୍କି ଯୋଜନା ଆମର ଇଏ ହେବାର କଥା ହେଇପାରବା, ଭଲ କରି ହେଇପାରବା। ଆମେ ବହୁତ ଖୁସି ଅଛୁ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆଉ ଭି.କେ. ପାଣ୍ଡିଆନ ସାର୍ ଆମର ହେମଗିରକେ ଗସ୍ତ କରିଥିଲେ ଆଉ ଆମର ଅଞ୍ଚଳର ବହୁତ ସୁବିଧା ଅସୁବିଧା କେଫେ ନେଇକିନା ଯାଇଛନ୍ ଆଉ ବହୁତ ଗୁଡ଼ାଏ ବି ପୂରଣ କରିପାରିଛନ୍। ମେନ୍ କରି ଆମର ମିଶନ ଶକ୍ତି କେଫେ ମା ମାନଙ୍କ ଲାଗି ଆମେ ବହୁତ ଖୁସି ଅଛୁ ଯେ କି ଆମର ହେମଗିର କେଫେକେ ଆସିଛନ୍, ଆମର କେଫେରେ ରହିଲେ, ଆମକେ ସୁବିଧା ଅସୁବିଧା ବହୁତ କିଛି ଜଣାଲେ। ସେଥିର୍ଲାଗି ମୁଇଁ ତାଙ୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ମୁଇଁ ଏଇ ଭାବେ କହିବି ଯେ ଆମର ଇ ମା ମାନେ ଆଜିକାଲି ଯେନ୍ ମାନେ ଭିତରେ ଥିଲେ ବାହାରେ ଆସିଛନ୍, ଏଇଟା ଆମର ବହୁତ ମକେ ଖୁସି ଲାଗୁଛେ। ଆଜ ଆମେ ଜାଣିପାରିଲୁ ଯେ ଆମର ଏଇ ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମେ କାଣା ସବୁ ଆମକେ ମିଲବା, କାଣା ମିଲବାର ଅଛେ, ଆମେ ଜାଣିପାରିଲୁ। ସେଥିଲାଗି ଆମର ବହୁତ ବହୁତ ଆମେ ତାଙ୍କେ ଧନ୍ୟବାଦ ଜଣାମୁ।
ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଲଞ୍ଚ ହୋଇଯାଇଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ଜଗନ୍ନାଥ ସଂସ୍କୃତିର ପୁନର୍ ପ୍ରଚାର ପ୍ରକାଶ ସହିତ ମନ୍ଦିର ଗୁଡ଼ିକ ରକ୍ଷଣାବେକ୍ଷଣ, ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ସହିତ ପ୍ରାଇମେରୀ ସ୍କୁଲ, ମିଶନ ଶକ୍ତି ଗୃହ ଯେମିତି ମାନେ ଯେଉଁ ବିକାଶ ହେଇପାରିବ, ସେ ଦିଗରେ ଆଜି ଲଞ୍ଚ ପ୍ରୋଗ୍ରାମ ହେଇଛି।
ଓଡ଼ିଶାରେ ଆମର ବିଜେପି ସରକାର ଅଛି ଏବଂ ଗତ 5ଟା ଯୋଜନା ହେଲାନ ଆଜି ଆମର ଓଡ଼ିଶାରେ ବହୁତ ଡେଭଲପ କରିଚାଲିଛେ ଏବଂ ଫିଲହାଲ ଦେଖୁଥିବେ ମହିଳାମାନକେ ନେଇକରି ଆଜି ଆମ ଓଡ଼ିଶା କେତେ ସଶକ୍ତ ହେଇପାରିଛେ। ତ ସେଟା ଆମର ମହିଳାମାନଙ୍କ ଲାଗି ଗୋଟେ ଗର୍ବର କଥା ହେ।
ଆଜି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଅଧ୍ୟକ୍ଷ ଆଜି ହେମଗିର ବ୍ଲକର 19ଟା ପଞ୍ଚାୟତରେ ଥିବା 19ଟା ପଞ୍ଚାୟତକୁ 50 ଲକ୍ଷ ହିସାବରେ 9 କୋଟି 50 ଲକ୍ଷ ଟଙ୍କା ଅନୁଦାନ ସାଙ୍କସନ କରିଛନ୍ତି। 50 ଲକ୍ଷ ଟଙ୍କା କାର୍ଯ୍ୟକ୍ରମରେ ଆମର ଯେନ୍ ଐତିହାସିକ ଯେନ୍ ପୁରୁଣା ଆମ ଢାଞ୍ଚାରେ ଯେଉଁ ସବୁ ରହିଯାଇଥିଲା, ସେଇ ସବୁ ପୁରୁଣା କାର୍ଯ୍ୟକ୍ରମକୁ ଫେରାଇ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଅଛି ଏବଂ 5ଟି ଅଧ୍ୟକ୍ଷଙ୍କର ପ୍ରୟାସ। ଯଥା ମସଜିଦ ହେଲା, ତାପରେ ହେଲା ମସଜିଦ ହେଲା, ଆପଣଙ୍କର ମନ୍ଦିର ହେଲା, ତାପରେ ଐତିହାସିକ ସ୍ଥାନ ଗୁଡ଼ାକ ଏଇ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।